ଗରିବ ଲୋକଙ୍କ ଉପରେ ଟାଟା ପାୱାର ଜଙ୍ଗଲ ରାଜ। ମନଇଚ୍ଛା ଲୋକଙ୍କ ଘର ଭିତରେ ଟାଣୁଛି ସର୍ଭିସ ତାର। ଜୋର ଜବରଦସ୍ତି ଗରିବ ଲୋକଙ୍କୁ ମାରିବାକୁ ଟିପିସିଓଡିଏଲ୍ ର ପ୍ଲାନ୍। ଲିଖିତ ଅଭିଯୋଗ ପରେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ବିଭାଗୀୟ ଅଧିକାରୀ। ଗୁଣ୍ଡାଗର୍ଦ୍ଦି କରି କଣ ସାବ୍ୟସ୍ତ କରିବାକୁ ଚାହୁଁଛି ଟାଟା ପାୱାର? ବିପଦ ସଂକୁଳ ଅବସ୍ଥାରେ ଟଣାଯାଇଛି ସର୍ଭିସ ତାର। କେତେବେଳେ ଯେ କାହା ଜୀବନ ଚାଲିଯିବ ତାହା କହିବା ମୁସ୍କିଲ। ସେ ପୁଣି କେଉଁ ସର୍ବସାଧାରଣରେ ନୁହେଁ, ବରଂ ଜଣେ ଲୋକଙ୍କ ଘର ଭିତରେ ଦେଇ ନିଆଯାଇଛି ସର୍ଭିସ ତାର। ହଁ ଆଜ୍ଞା, ଦିନୁ ଦିନ ଟାଟା ପାୱାରର ଜଙ୍ଗଲ ରାଜ ଅସହ୍ୟ ହେଲାଣି। କେତେବେଳେ ଅତ୍ୟଧିକ ବିଲ୍, ମନଇଚ୍ଛା ଟଙ୍କା ଅସୁଲ ଭଳି ଖବର ଆସୁଛି ତ ଆଉ କେତେବେଳେ ସିଧା ସିଧା ଜୋର ଜବରଦସ୍ତି ସ୍ମାର୍ଟ ମିଟର ଲଗାଇ ଶୋଷିବାରେ ଲାଗିଛନ୍ତି ଟାଟା ପାୱାର। ଆଉ ଏବେ ସିଧା ସିଧା ଲୋକଙ୍କ ଘରେ ଆଟାକ୍। ଭଦ୍ରକ ଟାଟା ପାୱାର ବିଭାଗର ମନମାନି ପାଇଁ ଭଦ୍ରକ ବ୍ଲକ ଏରେଇ ପଞ୍ଚାୟତ ଅନ୍ତର୍ଗତ ଆଇଟିଆଇ କେନାଲର ପାର୍ଶ୍ୱରେ ଥିବା ଜଣେ ବାସିନ୍ଦା, ଯାହାଙ୍କ ନାମ ବସନ୍ତ କୁମାର ବେହେରା, ନୂତନ କରି ଏକ କୋଠା ଘର ନିର୍ମାଣ କରିଛନ୍ତି। ହେଲେ ତାଙ୍କର ବିଦ୍ୟୁତ ବିଭାଗର ସର୍ଭିସ ତାରକୁ ନେଇ ଉପୁଜିଛି ସମସ୍ୟା। ତାର ତାଙ୍କ ଘର ମଝାମଝି ଭିତରେ ନେଇ ଆଖପାଖରେ ଥିବା ଘରକୁ ଯାଇଛି ସର୍ଭିସ ତାର। ତାର ଉପଭୋକ୍ତାଙ୍କୁ ସଂଯୋଗ ଦିଆଯାଇଛି, ଯାହାଫଳରେ ବସନ୍ତ କୁମାର ବେହେରାଙ୍କ କୋଠାଘର ନିର୍ମାଣ ପାଇଁ ବାଧା ସୃଷ୍ଟି କରୁଛି। ଏମିତିକି କାନ୍ଥ ଭିତରୁ ସର୍ଭିସ ତାର ଘର ତିଆରି ହୋଇପାରୁନଥିବାରୁ ବାଧ୍ୟ ହୋଇ ତାରକୁ କାନ୍ଥ ଭିତରେ ଭିତରେ ଦେଇ ବାହାରକୁ ନିଆଯାଇଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। କେତେବେଳେ ବି କେଉଁ ଅଘଟଣ ଘଟିବ ତାହା କହିବା ମୁସ୍କିଲ। ଏ ବାବଦରେ ବସନ୍ତ କୁମାର ବେହେରା ଭଦ୍ରକ ଟାଟା ପାୱାର ବିଭାଗୀୟ ଅଧିକାରୀ ଜେଇ, ଏସଡିଓ ମହାଶୟଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନଥିବାର ଦୀର୍ଘ ଦିନ ହେବ ଅଭିଯୋଗ ହେଇ ଆସୁଛି। ତେବେ ଶୁଣି ନିଅନ୍ତୁ ଏ ବାବଦରେ କଣ କହୁଛନ୍ତି ନିଜେ ଘର ତିଆରି କରୁଥିବା ସେଇ ବ୍ୟକ୍ତି।
ଏରେଇ ମୌଜାରେ ମେନ୍ କେନାଲ ସାଇଡ଼୍ରେ ମୋର ଜାଗା ପଡ଼ିଛି, ଘର ହେଇଛି। ସେ ଘର ଉପରେ ସେମାନେ ଇଲେକ୍ଟ୍ରିକ୍ ବାଲା ମୁଁ ନଥିଲା ବେଳେ ଘର ତାର ଟାଣି ନେଇଯାଇଛନ୍ତି, ସର୍ଭିସ ୱାରକୁ ଟାଣି ନେଇଯାଇଛନ୍ତି। ନେଇକି ସେ ଯେଉଁମାନେ ଗୋଚର ଜମିରେ ରହୁଛନ୍ତି ତାଙ୍କୁ ନେଇକି କରେଣ୍ଟ ଦିଆହେଇଛି। ଅନ୍ୟ ଆଡ଼େ ପଛ ବାଟରେ ଦୁଇ ଜାଗା ରାସ୍ତା ଥିଲାବେଳେ ସେ ମୋ ଘର ଉପରେ ଜବରଦସ୍ତି ନେଇଛନ୍ତି। କହିଲା ପରେ ବି ସେମାନେ କହୁଛନ୍ତି, ତମେ ପଇସା ଖର୍ଚ୍ଚ କରି ନିଜ ପଇସାରେ ତମେ ଯେତେ ପଇସା ଲାଗୁ ତମେ ତାର ସେମାନଙ୍କୁ ଖୁଣ୍ଟ ପକେଇକି ଦିଅ। ବାରମ୍ବାର ଦୌଡ଼ି ଦୌଡ଼ି ଟାଟା ପାୱାରକୁ କମ୍ପ୍ଲେନ୍ ଦେଇ ଅନଲାଇନରେ ଛାଡ଼ି ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ସେମାନେ କିଛି କରୁନାହାନ୍ତି, କିଛି ଶୁଣୁନାହାନ୍ତି। ତେଣୁ ମୁଁ ଚାହୁଁଛି କୋଉଠି କେତେବେଳେ ଯଦି କୋଉଠି ତାର ବାଜି ବୁଝିଯିବ, କୋଉ ମିସ୍ତ୍ରୀ ଅନ୍ୟାନ୍ୟ କାମ କରୁଛନ୍ତି କି ଆଉ କିଛି ଅଛି, କାହାର ହେଇଯିବ, କିଏ କ୍ଷତିପୂରଣଟା ଦବ? କିଏ ଟାଟା ପାୱାର ଦବ ନା ଆଉ କିଏ ଦବ?
ପୁରା ଭୟ ଲାଗୁଛି। 3-4 ମାସ ହେଲା ଆମକୁ ଡର ବି ଲାଗୁଛି। କିସ କରିବୁ? ଏତେ ବାଟରୁ ଆସିଛୁ, ଆମେ ଘୁରିବା ନା? ଏ ଡାଙ୍ଗ ଏଇ କାଠିରେ ବାଟ ଟିକେ ଛୁଇଁ ଛୁଆଇ ଦେଇକି ଟିକେ ସାଇଡ଼୍ କରିଦେଇକି କାମ କରିନେଉଛୁ। ଆଉ ସେ ବି କହୁଛନ୍ତି ଇଲେକ୍ଟ୍ରିକ୍ ବାଲା କାଢ଼ିବେ, ଇଏ କରିବେ, ଆମକୁ ତ ଜଣାଉଛନ୍ତି। ଆଉ ଜଣେଇବା ଭିତରେ ଆମେ ତଥାପି କାମ ଚଲେଇଛୁ ଆଉ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଆମ ଖବର ପ୍ରସାରଣ ପରେ ଟାଟା ପାୱାର ବିଭାଗୀୟ ଅଧିକାରୀମାନେ କେତେ ତତ୍ପରତା ଦେଖାଇ ସଠିକ ଭାବେ ବିଦ୍ୟୁତ ତାରକୁ ସଠିକ ସ୍ଥାନ ଦେଇ ସଂଯୋଗ କରୁଛନ୍ତି କି ନାହିଁ, ତାହା କେବଳ ଦେଖିବାର ଅପେକ୍ଷା। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।